ଶ୍ରୀମନ୍ଦିର ରତ୍ନ ସିଂହାସନ ପଦ୍ମ ପାଖୁଡ଼ା ପଥର ଗାୟବ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍ ପାଇ ନିଜ ବୟାନ ରଖିଛନ୍ତି ବରିଷ୍ଠ ସେବାୟତ ଇପ୍ସିତ ପ୍ରତିହାରୀ। ଗତ ଜୁଲାଇ 6 ତାରିଖ ଦିନ ପାଳି ଥିବା ବେଳେ ଶ୍ରୀମନ୍ଦିର ରତ୍ନ ସିଂହାସନ ପଦ୍ମ ପାଖୁଡ଼ାରୁ 2 ଇଞ୍ଚ ପଥର ଭାଙ୍ଗି ଯାଇଥିବା ଦେଖି ସେ ଅନ୍ୟ ସେବାୟତଙ୍କୁ ଜଣାଇଥିଲେ। ତା ପରଦିନ ସେ ମୁଖ୍ୟମନ୍ତ୍ରୀଙ୍କୁ ପଥର ଗାୟବ ଘଟଣାର ତଦନ୍ତ ପାଇଁ ଅଭିଯୋଗ ପତ୍ର ମଧ୍ୟ ପଠାଇଥିଲେ। ତେବେ ପ୍ରକୃତ ପଦ୍ମପାଖୁଡ଼ା ପଥର ବଦଳରେ ଅପ୍ରାକୃତିକ ଭାବେ ପଥର ଯୋଡ଼ାଯାଇଥିବା ସେ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଭାବରେ ଜଣାଇଛନ୍ତି।
ପଥର ଗାୟବ ହୋଇଛି, ତାକୁ କିପରି ଭାବରେ ଲଗାଯାଇଛି ତାର ମଧ୍ୟ ତଦନ୍ତ ହେବା ଦରକାର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେତେବେଳେ ଯେଉଁ ଅଭିଯୋଗ କରିଥିଲି, ବର୍ତ୍ତମାନ ସେଇ ଅଭିଯୋଗରେ ମୁଁ କାୟମ ଅଛି। ମହାପ୍ରଭୁଙ୍କ ରତ୍ନ ସିଂହାସନର ଯେଉଁ କ୍ଷତି ହୋଇଛି, ତାର ଯେଉଁ ଅଂଶବିଶେଷକୁ ଗାୟବ କରାଯାଇଛି, ତାହା ନିଶ୍ଚିତ ରୂପେ ତଦନ୍ତ ହେବା ଦରକାର। ଏହା ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ନିଶ୍ଚିତ ରୂପେ ଆଘାତ ଦେଇଥିବ।